ଆଉ ଜଣେ ଅଛନ୍ତି ସ୍ଥାନୀୟ ଭାଇ, ତାଙ୍କର ଉଦ୍ୟମରେ ମତେ ଲାଗେ ଏ କାମ ହେଇପାରିଛି ସମ୍ଭବ। ଆସନ୍ତୁ ସେ ବଡ ଭାଇଙ୍କୁ ପଚାରିବା, କେମିତି କେତେ ଦିନ ଲାଗିଲା, କଣ ଲାଗିଲା, କାହା ଉଦ୍ଦେଶ୍ୟରେ ହେଇଛି ଏ କାମ, ଏ ଜାଗା କାହାର, କୋଉଠୁ ଆସିଛି ଅନୁଦାନ, କେମିତି ହେଇଛି, ଟିକେ ପଚାରି ବୁଝିବା ଭାଇକି। ଭାଇ, ପରିଚୟ ଦେବେ।
ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ସୁଶାନ୍ତ କୁମାର ନାୟକ, ଖଳିସାହି ବାସିନ୍ଦା। ଖଳିସାହିଟା ଆମର ଗୋଟେ ବଡ଼ ଆଦର୍ଶ ପଞ୍ଚାୟତ। ଏଠି ଏମିତି ଗୁଣ ଅଛି ଯେ କହିବା କଥା ନାହିଁ। କାହା କଥା ବୁଝିବ? ସବୁଆଡ଼େ ଯୁଆଡ଼େ ଯିବ କୁଢ଼ କୁଢ଼ ଅଳିଆ। ସରପଞ୍ଚକୁ କହିଲୁ, VLW, BDO, ଆମର MLA ବାବୁ, ସମସ୍ତଙ୍କୁ କହିଲା ପରେ କେହି ବି କିଛି ଅନୁଦାନ ନ ଦେବାରୁ ଏଠି ତ ବସଷ୍ଟାଣ୍ଡ ନାହିଁ, ପରିସ୍ରାଗାର ବି ନାହିଁ। ବହୁତ ହନ୍ତସନ୍ତ ମହିଳାମାନେ ଆସିକି ହେଉଛନ୍ତି। ସେଥିପାଇଁ ଆମେ କିଛି ସ୍ଥାନୀୟ ଯୁବଗୋଷ୍ଠୀ ସର୍ବସାଧାରଣଙ୍କୁ ପଇସା କଲେକ୍ସନ କରି ଏକ ଶୌଚାଳୟ ଗୋଟେ ଆରମ୍ଭ କରିଛୁ। ଏ ଶୌଚାଳୟ ବହୁତ କିଛି ଲୋକଙ୍କ ଉପଯୋଗରେ ଆସିବ ବି। ଏତିକି କହୁଛି ଯେ ଯେମିତି ସମସ୍ତେ ଆସିକି ବାହାରେ କୋଉଠି ପରିସ୍ରା ନ କରିକି, ମା ଭଉଣୀମାନଙ୍କୁ, ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯାଇକି ଆସିକି ଏଇଠି ପରିସ୍ରା କରନ୍ତୁ। ଜୟ ଜଗନ୍ନାଥ।
ଏ ଶୌଚାଳୟଟି ଅଛି, ହଁ, କହି ଏ ଶୌଚାଳୟଟି ଅଛି ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ଛକ ପାଖରେ। ଆପଣମାନଙ୍କୁ ଦେଖେଇବୁ ସିଧା ଚିତ୍ର। ଏ ହଉଛି, ହଁ, କହୁଛି, ମିଶେଇ କହିବି। ଏ ହଉଛି ଖଳିସାହି ବସଷ୍ଟାଣ୍ଡ। ଏଠି ଗାଡି ରହୁଛି, ବସ୍ ରହୁଛି। ୟା ପଛପଟେ ଯୋଉଟା ଅଛି ସେଟା ହଉଛି ଧର୍ମଶାଳା, ବସଷ୍ଟାଣ୍ଡ ନୁହେଁ। ଖଳିସାହିର ବସଷ୍ଟାଣ୍ଡ ଏଇଠୁ 3 କିଲୋମିଟର ଦୂରରେ ହେଇଛି କୋଟପୋଖରୀ, ସେଠିକି ଯାତାୟାତ ଏତେ ନୁହେଁ। କିନ୍ତୁ ଏଇଟା ହଉଛି ବସଷ୍ଟାଣ୍ଡ। ୟା ଉପରେ କିଛି ଫୋକସ ନାହିଁ, ଏଠି ହେଇ ପଞ୍ଚାୟତ ନାହିଁ। ତାପରେ ବି ଏ ଲୋକମାନେ ଏଠି ଯେତେବେଳେ ଧର୍ମଶାଳାଟି ଅଛି, ଗାଡିରୁ ଓହ୍ଲାଉଛନ୍ତି, ଛକଟା ଏଇଟା। ଏଠି ଯୋଉ ଲୋକମାନେ ଓହ୍ଲାନ୍ତି, ସେ ଏଇ ପଡ଼ିଆ ଭିତରକୁ ପରିଷ୍କାର କରିବାକୁ ଆସନ୍ତି, ଯେତେବେଳେ କି ଏଠି ବିଭିନ୍ନ ପ୍ରକାର ସବୁ ଡ୍ରାଇଭର ଭାଇମାନେ ରହୁଛନ୍ତି, ତାଙ୍କ ଗାଡି ଷ୍ଟାଣ୍ଡ ରହୁଛି, ଯୋଉଥିପାଇଁ ସଦାବେଳେ ଏଠି ଗହଳ ଚହଳ ଲାଗି ରୁହେ। ପରିଷ୍କାର ଟିକେ କରିବା ପାଇଁ ମା ଭଉଣୀମାନେ ଏଠି ଡହକ ବିକଳ ହୁଅନ୍ତି। ଆମେ ସେଭଳି ଏକ ଜାଗାରେ ଏଇ ଯୋଉ ଭାଇମାନଙ୍କର ମହତ କାମକୁ ଆମେ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବିବୁ। ପଞ୍ଚାୟତ ପ୍ରଶାସନ ନ କରିପାରିଲେ ମଧ୍ୟ ଏ ଭାଇମାନେ କରିଛନ୍ତି। ୟାଙ୍କୁ ସ୍ୱଚ୍ଛତାର ଯୋଉ ପଦେ ଆଗକୁ ନେଇଛନ୍ତି, ଏମାନଙ୍କୁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ। ଆଉ ଜଣେ ଭାଇ ଅଛନ୍ତି, ମାନସ ଭାଇ, ସିଏ ବି ଜଣ ସମ୍ପୂର୍ଣ୍ଣ।
ଶୁଣ, ଅଭିଯୋଗ ଅଧିକ ପଇସା ସେ ଖର୍ଚ୍ଚ କରିଛନ୍ତି, ଆମେ କମ କିଏ କଣ ଦେଇଛୁ ଦଉଛୁ ଆସିକି, କାହିଁ କୋଉଟା କେହି ବୁଝିବାର ନାହିଁ। କିଛି କେହି ବୁଝିବାର ନାହିଁ। ଏଇ ଭାଇଙ୍କର ଆମର ବହୁତ ଏଥିରେ ଅଭିଜ୍ଞତା ଅଛି, ବହୁତ ପଇସା ଖର୍ଚ୍ଚ କରିଛନ୍ତି ବି। ମୋର ଏତିକି ମୁଁ ମଧ୍ୟ କହିବାର ନାହିଁ। ଏଇ ସୁଶାନ୍ତ ଭାଇର ବହୁତ ଅଭିଯୋଗ।
ଆମର କହିବା କଥା ଆଜ୍ଞା, ଏଠି କିଛି ବୋଲେ କିଛି ନାହିଁ। ଆପଣଙ୍କୁ ଏବେ ସିଧା ଚିତ୍ର ଦେଖେଇବୁ। ଏଠି ଅସରାଏ ବର୍ଷା ହେଲେ ଏଠି ଡ୍ରେନ୍ ନାହିଁ। ଏ ରୋଡ ଉପରେ ଆଣ୍ଠିଏ ପାଣି ଚାଲୁଛି, ଯୋଉଠିକି ଚାଲିବା ବି ସମ୍ଭବ ହଉନି। ଏଠି ଡ୍ରେନେଜ ନାହିଁ, ଏଠି ପାଣି ନାହିଁ। ଆପଣମାନଙ୍କୁ ଦେଖେଇବୁ, ଏଠି ଗୋଟେ 20 ହାତ, ଏଠି ଗୋଟେ ବିରାଟ କାୟ ଟାଙ୍କି ହେଇଛି। ସେ ଟାଙ୍କିରେ ଗଛ ତଳେ ଶିଉଳି ଲାଗିଗଲାଣି। ସେ ଟାଙ୍କିକି ଯିବାର ରାସ୍ତା ନାହିଁ ନା ସେ ଟାଙ୍କିରୁ ପାଣି ଆସୁନି, କିଛି ବୋଲେ କିଛି ନାହିଁ। ଆପଣ ଦେଖିବେ ଖଳିସାହି ଚିତ୍ର, ଖଳିସାହି ପଞ୍ଚାୟତର ଚିତ୍ର, ଠୋପେ ପାଣି କୋଉ ଦିଆରେ ଟ୍ୟାପ୍ ନାହିଁ। ତାପରେ ମଧ୍ୟ ଏଠି କୋଟି କୋଟି ଟଙ୍କାର ହେଇଛି ଟାଙ୍କି, ଦେଖିପାରୁଥିବେ। ଟାଙ୍କି ତଳେ ବି ଗୋଟେ ଘର ହେଇଛି। ସେ ଘର କୋଉ ଘର, ଆଜିକି 10 ବର୍ଷ 5 ବର୍ଷ ହେଲାଣି, ଆମେ ତାର ସ୍ପଷ୍ଟ ପ୍ରମାଣ ପାଉନୁ। ଏପଟେ ଗୋଟେ 5 ବଖରା ଘର ହେଇଛି। ଏ ଘରର କଣ ପଞ୍ଚାୟତ ଅନୁଦାନ ଆସୁଛି, ଏ ଘର କୋଉ କାହା ଉଦ୍ଦେଶ୍ୟରେ ବ୍ୟବହାର ହଉଛି, ସିଏ ବି ପତା ନାହିଁ। କଥା ହଉଛି ଏ ପଞ୍ଚାୟତର ରକ୍ଷଣାବେକ୍ଷଣ କିଛି ମାତ୍ରାରେ ଅଭାବ ରହିଲା ଭଳିଆ ଆମକୁ ଅନୁଭବ ହୁଏ, କାରଣ ଏଠି କିଛି ବୋଲେ କିଛି ନାହିଁ, ଯୋଉଥିପାଇଁ କି ଏ ସ୍ଥାନୀୟ ଯୁବକମାନେ ହାତକୁ ଆଜି କାମକୁ ଆଜି ହାତକୁ ନେଇକି ଏଠି ଗୋଟେ ଶୌଚାଳୟ ସର୍ବ ସବୁଙ୍କ ପାଇଁ ନିଜ ପଇସାରେ କାର୍ଯ୍ୟ କରିଛନ୍ତି। ଭାଇ, ଏଇ ଯୋଉ ସର୍ବସାଧାରଣ ହେଇଛି ପରିଷ୍କାର, କେତେ ଭଲ ହେଲା ଭାଇ। ଆସନ୍ତୁ, ଆଉ ଜଣେ ଜନସେନା ଭାଇକି ପଚାରିବା, ଖଳିସାହି ପଞ୍ଚାୟତର ଜଣେ ଭାଇ। ଏ ଯୋଉ ଶୌଚାଳୟ ହେଇଛି, କେତେ ଭଲ କାମରେ ଆସିବ ନା ଲୋକଙ୍କର?
ହଁ, ସବୁ ଭଲ କାମରେ ଆସିବ। ଭଲ ହେଲା। ଗାଁରେ ଗୋଟେ ନଥିଲା ଶୌଚାଳୟଟେ, ଆଉ ସବୁଠୁ ସୁବିଧା ହେଲା। ବାହାର ଲୋକ ଆସିଲେ ଏଠି ସେଠି ପରିଷ୍କାର ହଉଥିଲା।
ଦେଖନ୍ତୁ, ଆମେ ଆପଣଙ୍କୁ ସିଧା ସିଧା ଦେଖାଉଛୁ ଅଲ ଓଡିଶା। ଆପଣ ଯୁଆଡେ ଯିବେ, କୋଉଠି ତ୍ରିନାଥ ମନ୍ଦିର ପାଇଁ ପଇସା ଦିଅ, କୋଉଠି ଗଣେଶ ପୂଜା ଆମେ କରୁଛୁ ଚାନ୍ଦା ଦିଅ, କୋଉଠି କରିବେ ଆମେ ରଥ କରୁଛୁ ପଇସା ଦିଅ। କିନ୍ତୁ ଯଦି ବାସ୍ତବିକ ଯୁବକମାନେ ଏଇଭଳିଆ କାମକୁ ହାତକୁ ନେବେ, 5 ଟଙ୍କା 2 ଟଙ୍କା ଇଏ ତ ଦେଇକି ଆଦାୟ କରୁଛନ୍ତି, ଚାହିଁଲେ ଇଏ ବାହାରୁ ଆଦାୟ କରିକି କିଛି କିଛି କେମିତି କରିକି ଏମିତି ଯଦି ସବୁ ଛକରେ ଗୋଟେ ଗୋଟେ ଶୌଚାଳୟ ଅନ୍ତତଃ ହେଇପାରନ୍ତା, ଇଏ ସ୍ୱଚ୍ଛତା ଉପରେ ଆଗକୁ ଯାଆନ୍ତା ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ତେଣୁ ଆମେ ନିହାତି ଧନ୍ୟବାଦ ଦବୁ ଯୋଉ ଭାଇ ଏ କାମକୁ ହାତକୁ ନେଇଛନ୍ତି, ସୁଶାନ୍ତ ଭାଇ। ତାଙ୍କର ଗୋଟେ ପ୍ରାଇଭେଟ ନାଁ ଅଛି ବାବାଜୀ ଭାଇ, ତେଣୁ ସେ ନାଁଟି କଟି ଯାଇଛି, ଏବେ ସୁଶାନ୍ତ ଭାଇ ବୋଲେ
ଏସବୁ ବର୍ତ୍ତମାନ ଆମର ଖଳିସାହି ହେଉଛି ପ୍ରକୃତରେ ଆଦର୍ଶ ପଞ୍ଚାୟତ।
ତେଣୁ ଏ ଭଳିଆ ପ୍ରୟାସ ଯଦି ସବୁ ପଞ୍ଚାୟତରେ ସବୁ ଯୁବକ ମାନେ ହାତକୁ ନେବେ, ତାହେଲେ ଶୌଚାଳୟ ଖଣ୍ଡେ ଖଣ୍ଡେ ସବୁ ପଞ୍ଚାୟତ ହେବ, ଆଉ ଏନେ ତେନେ ଜାଗାରେ ମା ବୋହୂ ମାନଙ୍କର ଇଜ୍ଜତ ଯିବାକୁ ପଡିବନି। ତେଣୁ ଧନ୍ୟବାଦ ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।